ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ, ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଫ୍ରେଣ୍ଡସ୍, ବହୁତ ଦିନ ପରେ ଆସିବାକୁ ଯାଉଛି ସିଦ୍ଧାନ୍ତ ମହାପାତ୍ରଙ୍କ ଆଉ ଏକ ନୂଆ ଫିଲ୍ମ, ଯାହାର ନାଁ ରହିଛି ଦି ମିଲେଟ୍ ଡାଏରୀ। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଇନଫାଇନ୍ସାନ୍ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ୍ ହାଉସ୍ ଦ୍ୱାରା ନିର୍ମିତ ହୋଇଛି। ଏହି ଫିଲ୍ମଟି କେବେ ରିଲିଜ୍ ହେବ, ଏହା ସହିତ ଏହାର ଟିଜର ମଧ୍ୟ ରିଲିଜ୍ ହୋଇସାରିଛି। ଏହି ଫିଲ୍ମର କାହାଣୀ କାହା ଉପରେ ନିର୍ଦ୍ଧାରିତ ରହିଛି, ସବୁକିଛି ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇପାରିବେ ସର୍ବପ୍ରଥମେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଇନଫାଇନ୍ସାନ୍ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ବହୁ ପ୍ରତୀକ୍ଷିତ ଫିଲ୍ମର ଟିଜର ମୁକ୍ତିଲାଭ କରିଛି, ଯାହାର ଦର୍ଶକ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି। ଟିଜର ରିଲିଜ୍ ଅବସରରେ ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଓଡ଼ିଆ ସିନେ ପ୍ରଯୋଜକ ଅଜିତ ମିଶ୍ର, ସଂସ୍କୃତି ବିଭାଗ ଡେପୁଟି ଡାଇରେକ୍ଟର ଶ୍ରୀମତୀ ସ୍ମିତା ମହାନ୍ତି, ବ୍ଲୁଜୁମ୍ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ନଦିଆ ମୁକବେଲପୁର, ବଜ୍ରାଜ ମୁଭିଜର ଡାଇରେକ୍ଟର ଶ୍ରୀମତୀ ନିତୁ ନାୟକ ମଧ୍ୟ ଉପସ୍ଥିତ ଥିଲେ। ଫିଲ୍ମର ପ୍ରଯୋଜକ ଜେଆର୍ଏମ୍, ନିର୍ଦ୍ଦେଶକ ରାଜେନ୍ଦ୍ର ଦାସ, ଚିତ୍ରନାଟ୍ୟ ଓ ସଂଳାପ ଦିଲୀପ ବିଷୋୟୀ, ଉତ୍ତମ କୁମାର, ମାର୍କେଟିଂ ପିଆର୍ ପ୍ରଣୟ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଦି ମିଲେଟ୍ ଡାଏରୀ ଏହି ଫିଲ୍ମର ନାଁ ରହିଛି। କେବଳ ଏକ ସିନେମା ନୁହେଁ, ବରଂ ଏଥିରୁ କଳିଙ୍ଗର ଆତ୍ମସମ୍ମାନ ଓ ମାଣ୍ଡିଆର ଗୌରବ ଗାଥା ସ୍ପଷ୍ଟ ବାରି ହେଉଛି। ଆକ୍ଚୁଆଲି ଏହି ଫିଲ୍ମରେ କିଛି ରାଜକୀୟ ଚିନ୍ତାଧାରା ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସହିତ ମାଣ୍ଡିଆ, ଯାହାକି ଆମେ ଛୋଟବେଳୁ ଖାଇ ଆସିଛେ, ଆପଣମାନେ ଜାଣିଥିବେ। ଏଇ ଫିଲ୍ମର କାହାଣୀ ମାଣ୍ଡିଆକୁ ନେଇ ଏ କାହାଣୀଟି ରହିଛି। ଓଡ଼ିଆ ସିନେମା ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର ଯେ ଏହି ଚଳଚ୍ଚିତ୍ରଟି କେବେ ରିଲିଜ୍ ହେବ, ତା ତ ମୁଁ ଆପଣଙ୍କୁ ଆଗକୁ କହିବି। ତେବେ ଫ୍ରେଣ୍ଡସ୍, ଏଇ ଫିଲ୍ମର ଟିଜରଟି ସୋସିଆଲ ମିଡ଼ିଆକୁ ଆସିବା ପରେ ଏ ଟିଜରଟି ବହୁତ ଧମାକା ଦେଖିବାକୁ ମିଳିଛି। କାହାଣୀରେ କ'ଣ ରହିଛି ଖାସ୍, ଏହା ବିଷୟରେ ଆସନ୍ତୁ ଜାଣିବା। ଏହି ସିନେମାଟି ଆମକୁ ନେଇଯିବ ଅତୀତର ସେହି ସମୟକୁ, ଯେଉଁଠି ମାଣ୍ଡିଆ କେବଳ ଏକ ଶସ୍ୟ ନଥିଲା, ଥିଲା ସଭ୍ୟତାର ପରିଚୟ। ଅନ୍ୟାନ୍ୟ ପ୍ରେମ କାହାଣୀ ସଂଗ୍ରାମ ଭିତରେ ସମସାମୟିକ କାଳଚକ୍ରର ଏକ ଶାଶ୍ୱତ ପ୍ରେମ ସୁନ୍ଦର ଝଲକ ଏହି ଚଳଚ୍ଚିତ୍ରକୁ ଅଧିକ ଭାବପୂର୍ଣ୍ଣ କରିବ। ଏହି ଚଳଚ୍ଚିତ୍ରରେ ଅଲିଉଡ଼ର ଅନେକ ଜଣାଶୁଣା ଦକ୍ଷ କଳାକାରମାନେ ଅଭିନୟ କରିଛନ୍ତି। ସେମାନଙ୍କ ମଧ୍ୟରେ ହେଲେ ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର, ଅଭିଷେକ ପଣ୍ଡା, ଶିବାନୀ ସଙ୍ଗୀତା, ରାଜ ରାଜେଶ ଏବଂ ସୀତମ ଦାସ, ଅନ୍ୟାନ୍ୟ ପ୍ରମୁଖ କଳାକାରମାନେ ଅଛନ୍ତି, ଯେଉଁଥିରେ କୁନା ତ୍ରିପାଠୀ, ଶକ୍ତି ବରାଳ, ସୁଶାନ୍ତ ଦାସ ମହାପାତ୍ର, ରେଭେନ୍ସା ମହାନ୍ତି, ସନ୍ତୁ ନିଜେ ମଧ୍ୟ ଅଛନ୍ତି ୟୁଟ୍ୟୁବର, କାଞ୍ଚନ ରାଜଶ୍ରୀ, ଦୀପକ, ଦେବିକା, ଶ୍ରେୟା ପରଦା ପଛର ସାରଥୀ ଭିନ୍ନଧର୍ମୀ ସିନେମାକୁ ସଜେଇଛନ୍ତି। ଓଡ଼ିଶାର ଦକ୍ଷ କଳାକାର ବୈଷୟିକ ଟିମ୍ ମଧ୍ୟ ଅଛନ୍ତି। ପ୍ରଯୋଜନା କାହାଣୀ ଜେଆର୍ଏମ୍, ନିର୍ଦ୍ଦେଶନା ରାଜେନ୍ଦ୍ର ମହାନ୍ତି ଅଛନ୍ତି। ଚିତ୍ରନାଟ୍ୟ ସଂଳାପ ଦିଲୀପ ବିଷୋୟୀ ଏବଂ ଉତ୍ତମ କୁମାର। ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ, ସିନେଗ୍ରାଫି ବିଶ୍ୱଜିତ କୁଲଡି ଏବଂ ଈଶ୍ୱର ବାରିକ ଦେଖିବାକୁ ମିଳିଛନ୍ତି। ତେବେ ଫ୍ରେଣ୍ଡସ୍, ଏହି ଫିଲ୍ମଟି ଚଳିତ ବର୍ଷ ରଜ, ମାନେ ଏଇ ବର୍ଷ ରଜରେ 12 ତାରିଖରେ ମୁକ୍ତିଲାଭ କରିବ ବୋଲି ଯାହାକି ଟିମ୍ ପକ୍ଷରୁ ଜଣାପଡ଼ିଛି। ଯେଉଁ ଫିଲ୍ମର ନିର୍ମାତାମାନେ ରହିଛନ୍ତି, ସେମାନଙ୍କ ପକ୍ଷରୁ ଜଣାପଡ଼ିଛି ଯେ ଆସନ୍ତା ରଜ ଉପଲକ୍ଷେ ଏହି ଫିଲ୍ମଟି ଜୁନ୍ 12 ତାରିଖରେ ହଲ୍ରେ ଆପଣ ଏଇ ଫିଲ୍ମଟିକୁ ଦେଖିବାକୁ ପାଇବେ। ନିହାତି ଭାବରେ ମୋତେ ବି ଲାଗୁଛି, ଫିଲ୍ମର ଯେଉଁ ଟିଜର ରହିଛି ବା ଟ୍ରେଲର ରହିଛି, ତାକୁ ଦେଖିଲା ପରେ ମୋତେ ନିହାତି ଲାଗିଲା କି ଏଇ ଫିଲ୍ମରେ କିଛି ଆମର ପୁରୁଣା ଗାଥା କିଛି ରହିଛି, ଯାହାକି ମୁଁ ଯେମିତି ଆପଣଙ୍କୁ ଫାଷ୍ଟରୁ କହିଲି, ମାଣ୍ଡିଆକୁ ନେଇ ଏଇ ଫିଲ୍ମଟି ରହିଛି। ତ ନିହାତି ଭାବରେ ଫିଲ୍ମଟି କିଛି ଭଲ ରହିବ ବୋଲି ମୋତେ ଲାଗୁଛି। ଆସିବା ପରେ ହିଁ ଆକ୍ଚୁଆଲି ଆପଣଙ୍କ ଓପିନିଅନ୍ ଜଣାପଡ଼ିବ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଫିଲ୍ମ ଦି ମିଲେଟ୍ ଡାଏରୀକୁ ନେଇ ଅପଡେଟ୍। I Hope ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care.